ନମସ୍କାର, welcome back. ଆଜିର ୟୋଗା ସେସନରେ ଆମେ ଜାଣିବା ଯୋଗ ମୁଦ୍ରା ଶିଖିବା। ଯୋଗ ମୁଦ୍ରା ଦ୍ୱାରା ବେନିଫିଟ୍ସ କ'ଣ ହୁଏ ଆଉ କିପରି ଭାବରେ ଯୋଗ ମୁଦ୍ରା ଆମେ କରିବା। ପ୍ରଥମେ ଲମ୍ବି ଗେହେରା ଶ୍ୱାସ ନେବା, ଆରାମସେ ବସିଯିବା। ନମସ୍ତେ ମୁଦ୍ରାରୁ ଷ୍ଟାର୍ଟ କରିବା ଆଜିର ୟୋଗା ସେସନ୍। ନମସ୍ତେ, ଦୁଇ ଚେଷ୍ଟ ପାଖରେ ଦୁଇ ହାତ ଯୋଡ଼ି ଆମେ ନମସ୍ତେ ମୁଦ୍ରା କରିବା। ହୋଲ୍ଡ କରିବା ଏଇ ପୋଜିସନରେ for 5 to 7 breath ନେବା। ନମସ୍ତେ ମୁଦ୍ରା ଦ୍ୱାରା better retention and concentration power ବଢ଼ିଥାଏ। ସ୍ଲିପ୍ ପ୍ୟାଟର୍ନକୁ ଆମର ଇମ୍ପ୍ରୁଭ୍ କରେ ଏ ମୁଦ୍ରା ଗୁଡ଼ିକ। ଆମର ଦେହରେ ମୁଦ୍ରା ଏନର୍ଜିର ଫ୍ଲୋକୁ ନିୟନ୍ତ୍ରଣ କରେ। ମୁଦ୍ରା ଆମର ଏନର୍ଜିର ୟୁଜ୍କୁ ମଧ୍ୟ ଆଡ଼ଜଷ୍ଟ କରିଥାଏ। କେଉଁ ଜାଗାରେ କେଉଁ ସମୟରେ କେତେ ଏନର୍ଜି ଆମକୁ ୟୁଜ୍ କରିବାକୁ ପଡ଼େ, ତାକୁ ମଧ୍ୟ ସେ ଆଡ଼ଜଷ୍ଟ କରିଥାଏ। ଇଏ ଆମର ବାଲାନ୍ସ କରେ ଆମର air element, fire element, water element। ପଞ୍ଚତତ୍ତ୍ୱରେ ବନା ହେଇଥିବା ଶରୀରକୁ ମୁଦ୍ରା ଗୁଡ଼ିକ ବାଲାନ୍ସ କରିଥାଏ, ଆମକୁ ହିଲ୍ କରିଥାଏ। ବ୍ରେନ୍ ଆଉ ଆମର ଅନକନସିୟସ୍ ମାଇଣ୍ଡରେ ଗୋଟେ ପ୍ରଭାବ ପକାଇଥାଏ ମୁଦ୍ରା ଗୁଡ଼ିକ। ମନ ଶାନ୍ତ ହେଇଯାଇଥାଏ। ମନ ତ ଶାନ୍ତ ହୋଇଯାଏ, ଆମେ ଜାଣିପାରନ୍ତି ଯାହା, କିନ୍ତୁ ଯେଉଁ ମନକୁ ଆମେ ଦେଖିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ସେ ମନକୁ ମଧ୍ୟ ସେ ଆମର ପ୍ରଭାବ ପକାଇଥାଏ। ମୁଦ୍ରା ଗୁଡ଼ିକ ପଦ୍ମାସନରେ ବସି କରିବା ବହୁତ ଭଲ, ଅଧିକାରୁ ଅଧିକା ବେନିଫିଟ୍ସ ଆମେ ପାଇପାରିବା। କିନ୍ତୁ ଯଦି ପଦ୍ମାସନରେ କୌଣସି କାରଣରୁ ବସି ପାରୁନାହାନ୍ତି, ସୁଖାସନରେ ମଧ୍ୟ ବସିକି ଆପଣମାନେ କରିପାରିବା। ଇଏ ଥିଲା ପ୍ରଥମେ ନମସ୍ତେ ମୁଦ୍ରା, ଭେରି ସିମ୍ପଲ। ବ୍ୟାକ୍ ଆମର ଷ୍ଟ୍ରେଟ୍ କରିବା ଆଉ ଆମର ଗର୍ଦନକୁ ସିଧା ରଖିବା। ତାପରେ ଆମେ ମୁଦ୍ରା ଗୁଡ଼ିକ ଆରମ୍ଭ କରିବା। ଏବେ ସେକେଣ୍ଡ ଆମେ କରିବା ମହାମୁଦ୍ରା। ମହାମୁଦ୍ରା ମଧ୍ୟ ବହୁତ ସିମ୍ପଲ। ସିଧା ହେଇ ବସିଯିବା, ମେରୁଦଣ୍ଡର ହାଡ଼କୁ ସିଧା ରଖିବା, ବେକକୁ ସିଧା ରଖିବା, ଆଖି ବନ୍ଦ କରି ରଖିବା। ଫଳରେ ଆମର ଇନର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଆମେ ନିଜରେ ନିଜକୁ ଦେଖିବା ପାଇଁ ଆରମ୍ଭ କରିବା। ଆମ ଦେହ ଭିତରେ କ'ଣ ହେଉଛି, ମନ ଭିତରେ କ'ଣ ହେଉଛି, ତାକୁ ଅନୁଭବ କରିବା। ଆମେ ନିଜକୁ ନିଜେ ଅନୁଭବ କରିବା। ଦୁଇ ହାତକୁ ଖୋଲା ରଖିବା, ହାତର ପାପୁଲି ଆକାଶ ପଟକୁ ଖୋଲା ରହିବ ଆଉ ଆଣ୍ଠୁ ଉପରେ ଦୁଇ ହାତକୁ ରିଲାକ୍ସ ପୋଜରେ ରଖିବା। କେବଳ ମନେ ରଖିଥିବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ, ବିଲକୁଲ ବି ବଙ୍କା କରିବେ ନାହିଁ, ବେକକୁ ମଧ୍ୟ ତଳେ ଡାଉନ୍ କରିବେ ନାହିଁ। ଏ ଗୋଟେ ସୁନ୍ଦର ମେଡ଼ିଟେଟିଭ୍ ପୋଜ୍, ଯେଉଁଟାରେ କି ଆମେ ଏଇ ମହାମୁଦ୍ରା ଦ୍ୱାରା ମେଡ଼ିଟେସନ୍ ବହୁତ ଜଲ୍ଦି ହେଇଯାଇଥାଏ। ଆଖି ବନ୍ଦ କଲେ ଆମର ମନଟି ଇନୱାର୍ଡ଼ ହେଇଯାଇଥାଏ, ତେଣୁ ମେଡ଼ିଟେସନ୍ ବହୁତ ଜଲ୍ଦି ହେଇଯାଇଥାଏ। ଏଭଳି ଭାବରେ ପ୍ରାକ୍ଟିସ୍ କରିବା ଆମେ ମହାମୁଦ୍ରା। ମହାମୁଦ୍ରା ମଧ୍ୟ ରିଲାକ୍ସ କରିଦିଏ ଆମର ଫୁଲ୍ ବଡ଼ିକୁ। ଇନର ଜର୍ଣ୍ଣି ଆମର ଷ୍ଟାର୍ଟ କରେ, ମେଡ଼ିଟେଟିଭ୍ ମାଇଣ୍ଡ ହେଇଯାଏ, ପିସ୍ ମିଳେ, କାମ୍ ଆଣ୍ଡ କୁଲ୍ ମାଇଣ୍ଡ ହୁଏ, ଏନର୍ଜିର ଫ୍ଲୋ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନେକ୍ସଟ ଏବେ ଆମେ ଚିନ୍ ମୁଦ୍ରା ଷ୍ଟାର୍ଟ କରିବା। ଦୁଇ ଆଙ୍ଗୁଠିକୁ, ଦୁଇ ଫିଙ୍ଗର ଥମ୍ବ ଆଉ ଆମର ଅନାମିକା ଫିଙ୍ଗର ଟିପ୍ସକୁ ଆମେ ଯୋଡ଼ିଦେବା। ବାକି ତିନୋଟି ଫିଙ୍ଗର ଆମର ଖୋଲା ରହିବ। ହାତ ରହିବ ଆଣ୍ଠୁ ଉପରେ। ପୁଣି ଥରେ ଆମେ ସିଧା ରଖିବା ଆମର ମେରୁଦଣ୍ଡର ହାଡ଼, ଗର୍ଦନ ସିଧା, ମୁହଁର ଗୋଟିଏ ସ୍ମାଇଲ୍ ରହିବ ଆପଣମାନଙ୍କର। ମୁହଁର ସ୍ମାଇଲ୍ ହିଁ ଆପନେ ଆପ୍ ଗୋଟିଏ ଯୋଗା ଆସନ। ସ୍ମାଇଲ୍ କରିବା ଦ୍ୱାରା ଆମର ମାଇଣ୍ଡ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ବି ହସ ସ୍ମାଇଲ୍ ଆସୁନି, ଆରମ୍ଭରେ ଆପଣମାନେ ଗୋଟେ ନକଲି ସ୍ମାଇଲ୍ ଆରମ୍ଭ କରିବେ। ତ ଯେତେବେଳେ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ଅଟୋମେଟିକ୍ ଆପଣଙ୍କର ଫେସ୍ରେ ସ୍ମାଇଲ୍ ରହିବ। ତ ଚିନ୍ ମୁଦ୍ରାରେ ଆମେ ଲମ୍ବି ଗେହେରି ଶ୍ୱାସ ନେବା, ପୁଣି ଛାଡ଼ିବା। ଏଭଳି ଭାବରେ relax ଶ୍ୱାସ, deep breath in and slowly breathe out, deep breath in and slowly breathe out. ଚିନ୍ ମୁଦ୍ରା ଦ୍ୱାରା ଆମେ କନସେନ୍ଟ୍ରେସନ୍ ବେଟର୍ ହେଇଥାଏ, ଷ୍ଟ୍ରେସ୍ ଆଉ ଡିପ୍ରେସନକୁ ରିଡ୍ୟୁସ୍ କରିଥାଏ, ଆଉ ଆମର ରୁଟ୍ ଚକ୍ରକୁ ଆକ୍ଟିଭେଟ୍ କରିଥାଏ ଚିନ୍ ମୁଦ୍ରା, ଆଉ ମାଇଣ୍ଡକୁ କାମ୍ କରିଥାଏ। ଆଉ ୱରି, ମନରେ ଯଦି ବ୍ୟସ୍ତତା ଚାଲୁଛି, ସେ ବ୍ୟସ୍ତତା ମଧ୍ୟ ଆଉ ତାର ପ୍ରଭାବ ମଧ୍ୟ ଆଉ ପଡ଼େ ନାହିଁ। ବ୍ୟସ୍ତରୁ ଆପଣଙ୍କୁ ମୁକ୍ତ କରିଥାଏ।
ମନକୁ ଶାନ୍ତ କରେ। ତ ଏଇ ପୋଜିସନରେ ହୋଲ୍ଡ କରି ଆମେ 7 to 8 long deep breath ନେବା ଆଉ ବ୍ରେଥ୍ ଆଉଟ୍ କରିବା। ନେକ୍ସଟ ମୁଦ୍ରା ଆମେ ପ୍ରାକ୍ଟିସ୍ କରିବା। ଚିନ୍ମୟ ମୁଦ୍ରା। ଦୁଇ ହାତକୁ ଯୋଡ଼ିବା, ତିନୋଟି ଫିଙ୍ଗରକୁ ଆମର ହାତ ପାପୁଲିରେ, ଫିଙ୍ଗର ଟିପ୍ସ ଗୁଡ଼ିକ ହାତ ପାପୁଲିକୁ ଟଚ୍ କରିବ ଆଉ ଦୁଇ ଆଙ୍ଗୁଠିର ଟିପ୍ସ ଆମର ଯୋଡ଼ା ହୋଇ ରହିବ। ଏହି ମୁଦ୍ରାରେ ମଧ୍ୟ ଆମେ ଲଙ୍ଗ ଡିପ୍ ରିଲାକ୍ସ ବ୍ରେଥ୍ ନେବା ଆଉ ଧୀରେ ଧୀରେ breath out. Take a long deep breath in and slowly and gradually breathe out. Take 5 to 7 breath. ଏହି ମୁଦ୍ରାରେ ଆମେ 5ରୁ 7ଟି ବ୍ରେଥ୍ ନେବା ଆଉ ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ନେବା, ଧୀରେ ଧୀରେ ନେବା। ମେରୁଦଣ୍ଡ ହାଡ଼କୁ ସିଧା ରଖିବା, ଚେହେରାରେ ସ୍ମାଇଲ୍ ରଖିବା। ଏବେ ଆମେ କରିବା ମହାମୁଦ୍ରା। ଦୁଇ ହାତକୁ ମୁଠା କରିବା, ଆମର ଥମ୍ ରହିବ ଫୋର୍ ଆଙ୍ଗୁଠି ଉପରେ। ଧୀରେ ଧୀରେ ନିଶ୍ୱାସ ନେବା, ରିଲାକ୍ସ ପୋଜରେ ମେରୁଦଣ୍ଡ ହାଡ଼ ସିଧା ରଖିବା, ଗର୍ଦନ ସିଧା ରଖିବା। ଏବେ ଆମେ ମହାମୁଦ୍ରାର ଆଉ ଗୋଟିଏ ଭେରିଏସନ୍ କରିବା ପାଇଁ ଆମର ଥମ୍ ରଖିବା ଉପରେ, ନି ଉପରେ, ଆଉ ହାତ କରିବା ହାଲକା ଭାବରେ ହାତକୁ ମୁଠା କରିବା। ଫୋର୍ ଫିଙ୍ଗର୍ସକୁ ଆମେ ହାତ ପାପୁଲିରେ ସହିତ କ୍ଲୋଜ୍ କରିବା ଆଉ ବୃଦ୍ଧା ଆଙ୍ଗୁଠି ଦୁଇଟି ଆମର ରହିବ ଉପର ପଟକୁ। Take a long deep breath in and slowly breathe out. ଆସପାସର କୌଣସି ବି ଜିନିଷ ଉପରେ ଧ୍ୟାନ ନ ଦେଇ ମନକୁ ଆମର ନିଜକୁ ନିଜେ ଆମେ ଦେଖିବା। ମନ ଆମର ନିଜର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ, ନିଶ୍ୱାସ ପ୍ରଶ୍ୱାସ ଉପରେ ଆମେ ମନକୁ ରଖିବା। ତ ଇଏ ଥିଲା ଆଜିର ମୁଦ୍ରା ଆସନ। ବହୁତ ବେନିଫିଟ୍ସ ମୁଦ୍ରା ଗୁଡ଼ିକର। ଡେଲି ପ୍ରାକ୍ଟିସ୍, ଏଇସବୁ ମୁଦ୍ରା ଗୁଡ଼ିକୁ ଡେଲି ପ୍ରାକ୍ଟିସ୍ କଲେ ଆପଣମାନେ ତାର ବେନିଫିଟ୍ସ ପାଇପାରିବେ। ହାଇ ବିପି ଦ୍ୱାରା ପରେଶାନ ହେଉଛନ୍ତି, ଡିପ୍ରେସ୍ ଫିଲ୍ କରୁଛନ୍ତି, ନେଗେଟିଭ୍ ଏନର୍ଜି ଦ୍ୱାରା, ନେଗେଟିଭ୍ ଥଟ୍ ଦ୍ୱାରା ପରେଶାନ ହେଉଛନ୍ତି, ତ ଏଇ ମୁଦ୍ରା କରିବା ଦ୍ୱାରା ଆପଣମାନେ ରିଲାକ୍ସ ଫିଲ୍ କରିବେ। ପୁରା ଫୁଲ୍ ଡେ ଏନର୍ଜି ସହିତ ମନ ଶାନ୍ତ ରହିବ। ତ ଆଜିର ସେସନକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ପାଇଁ କାଲି 12ଟା ବେଳେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ କିଛି ନୂଆ ଯୋଗ ଆମେ ଶିଖିବା। ଯୋଗ ଦୂର କରେ ରୋଗ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy, good bye.